ମଧ୍ୟପ୍ରାଚ୍ୟ କଥା, ଯେହେତୁ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧର ଘମାଘୋଟ ଲାଗି ରହିଛି ଏବଂ ତାରି ଭିତରେ ହରମୁଜ ପ୍ରଣାଳୀ ବନ୍ଦ ରହିଛି, ତ ସେଇ ଭିତରେ ଖବର ଆସୁଛି ଭାରତ ବିଷୟରେ ଜାଣିବା ପାଇଁ ଯେ ଭାରତ ଏ ଯୁଦ୍ଧକୁ ନେଇକି କ'ଣ କରୁଛି ଆଉ କ'ଣ ତାର ପ୍ରଭାବ ପଡୁଛି। ଯଦି ସେଥିରେ ଦେଖିବା ତେବେ ଭାରତକୁ ସହଯୋଗର ହାତ ବଢାଇଛି ବନ୍ଧୁ ରାଷ୍ଟ୍ର ରୁଷିଆ। କୋଉ କ୍ଷେତ୍ରରେ ନା ତୈଳ କ୍ଷେତ୍ରରେ ଭାରତକୁ ସବୁ ପ୍ରକାର ସହାୟତା କରିବ। ଭାବୁଥିବେ ଯେ ହଠାତ୍ ଭାରତକୁ ସହାୟତାର ଆବଶ୍ୟକତା ପଡ଼ିଲା କାହିଁକି? କାହିଁକିନା ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ହରମୁଜ ପ୍ରଣାଳୀ ରାସ୍ତା ବର୍ତ୍ତମାନ ବନ୍ଦ କରାଯିବ ବୋଲି ଇରାନ ଚେତାବନୀ ଦେଇଛି। ତାପରେ ହିଁ ଇଏ ବର୍ତ୍ତମାନ ଭାରତକୁ ସହାୟତାର ଆବଶ୍ୟକତା ପଡ଼ିଛି। କାହିଁକି ନା ପାଖାପାଖି 40%ର ଯୋଉ କୁହନ୍ତୁ ଯୋଉ ନ୍ୟାଚୁରାଲ ଗ୍ୟାସ୍ ଆଉ ତୈଳ ସେ ହରମୁଜ ପ୍ରଣାଳୀ ଦେଇକି ଭାରତ ପାଖକୁ ପହଞ୍ଚିଥାଏ। ତ ଯଦି ସେ ରାସ୍ତା ବର୍ତ୍ତମାନ ବାଧାପ୍ରାପ୍ତ ହେବ, ତୈଳ ଟ୍ୟାଙ୍କର ଭାରତକୁ ପହଞ୍ଚି ପାରିବ ନାହିଁ, ତୈଳର ଆବଶ୍ୟକତା ହେବ, ଶକ୍ତି କ୍ଷେତ୍ରରେ ସଙ୍କଟ ଦେଖାଦେଇପାରେ। ସେଥିପାଇଁ ଭାରତ ଆଗୁଆ ପ୍ରସ୍ତୁତି କରୁଛି। ରଷିଆ ଠାରୁ ଯାହା ତେଲ କିଣିବ ନାହିଁ ବୋଲି ପୂର୍ବରୁ ହଉଛି କୁହାହେଇଥିଲା, ବର୍ତ୍ତମାନ ପୁଣି ଥରେ ରଷିଆ ଠାରୁ ତେଲ କିଣିବ ବୋଲି ବର୍ତ୍ତମାନ ଚୁକ୍ତି କରାଯାଉଥିବା କଥା ସାମ୍ନାକୁ ଆସୁଛି। ଆଉ ସେପଟେ ରଷିଆ ବି ମାନି ଯାଇଛି। ଆଉ ଇଏ ହିଁ ସବୁଠୁ ବଡ଼ ଖବର ଯେ ବର୍ତ୍ତମାନ ଭାରତ ପ୍ରତି ସହଯୋଗର ହାତ ବଢ଼ାଇଛି ରୁଷିଆ ଆଉ ଶକ୍ତି ସଙ୍କଟ ବେଳେ ଭାରତକୁ ସହଯୋଗର ହାତ ବଢ଼ାଇଛି ରୁଷିଆ। ଉପସାଗରୀୟ ଯୁଦ୍ଧ ଶକ୍ତି ଯୋଗାଣ ବ୍ୟାହତ ଥିବା ବେଳେ ଇଏ ସହଯୋଗର ହାତ ପହଞ୍ଚିଛି। ଆଉ ଯେହେତୁ ଇରାନ ଯୁଦ୍ଧ ବ୍ୟାହତ ହୋଇଛି, ତୈଳ ଯୋଗାଣ ବି ବର୍ତ୍ତମାନ ବ୍ୟାହତ ହେଉଛି। ଆଉ ଏପଟେ ଭାରତ ସରକାର କହିଛନ୍ତି ଯେ ମହଜୁଦ ଅଛି ପାଖାପାଖି 2 ମାସର ଇନ୍ଧନ, କିନ୍ତୁ ଯଦି ବାଇଚାନ୍ସ ଯୁଦ୍ଧ ଲମ୍ବୁଛି ପରବର୍ତ୍ତୀ ସମୟରେ ଭାରତ ଆଗୁଆ ପଦକ୍ଷେପ ନେଉଛି। ଆଉ ସେଥିପାଇଁ ହିଁ ଇରାନ ସହିତ ସରି ରଷିଆ ସହିତ ହିଁ କଥାବାର୍ତ୍ତା ହେଇଛି ଆଉ ରଷିଆ ବି ସହଯୋଗର ହାତ ବଢ଼ାଇଥିବା କଥା ସାମ୍ନାକୁ ଆସିଛି। ଯାହା ଆଶଙ୍କା କରାଯାଉଥିଲା ଶେଷରେ ସେଇଆ ହେଲା। ମଧ୍ୟ ଏସିଆରେ ଯୁଦ୍ଧର ବଡ଼ ପ୍ରଭାବ ପଡ଼ିଛି ବିଶ୍ୱ ଉପରେ, ବିଶ୍ୱର ତୈଳ କାରବାର ଉପରେ ଏ ପ୍ରଭାବ ପଡ଼ିଛି। କାରଣ ଆକ୍ରମଣ ବଢ଼ିବା ସହିତ ହରମୁଜ ପଏଣ୍ଟକୁ ଚୋକ୍ କରିଦେଇଛି ଇରାନ, ଅର୍ଥାତ୍ ବନ୍ଦ କରିଦେଇଛି ଇରାନ। ଆଉ ଏହା ସହ ଆରବ ଦେଶରୁ ପେଟ୍ରୋଲିୟମ କାରବାର ପ୍ରାୟତଃ ଠପ୍ ହୋଇଯାଇଛି। ଆଉ ଏହି ପଏଣ୍ଟରେ ଉଭୟ ପାଖରେ ଅଟକି ରହିଛି 700ରୁ ଅଧିକ ତୈଳବାହୀ ଜାହାଜ। ସେପଟେ ଏହି ସ୍ଥିତିରେ ପ୍ରଭାବ ଭାରତ ଉପରେ ବି ପଡ଼ିପାରେ ଆଉ ଭାରତରେ ବଢ଼ିପାରେ ତୈଳ ଦର। କିନ୍ତୁ ସରକାର କହିଛନ୍ତି ଯେ ଆମ ପାଖରେ ଆମ ଆବଶ୍ୟକତା ପୂରଣ ଲାଗି ମହଜୁଦ ଅଛି 2 ମାସରୁ ଅଧିକ ତୈଳ। ଦେଖିବା ଏ ରିପୋର୍ଟ।
ଆମେରିକା ଓ ଇସ୍ରାଏଲର ଆକ୍ରମଣ ଖାଇଲା ଇରାନ, ଖେଳିଛି ବଡ଼ ଗେମ୍। ଇରାନ ଦବାଇଲା ବିଶ୍ୱର ନାଡ଼ି। ହରମୁଜ ପଏଣ୍ଟ ଏକ ପ୍ରକାର ଚୋକ୍। ଆମେରିକା ଓ ଇସ୍ରାଏଲର ଘନ ଘନ ଆକ୍ରମଣ ପରେ ଏବେ ଇରାନ ଖେଳିଛି ବଡ଼ ଗେମ୍। ବିଶ୍ୱର ସର୍ବାଧିକ ତୈଳ ପରିବହନକାରୀ ସାମୁଦ୍ରିକ ପଥକୁ ଚୋକ୍ କରିବାକୁ କରିଛି ବଡ଼ ଉଦ୍ୟମ। ଇରାନ ଘୋଷଣା କରିଛି ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଇରାନ ଧମକ ଦେଇଛି, ଯଦି ଆମ ଉପରେ ଆକ୍ରମଣ ଜାରି ରହେ ତେବେ ଏହି ବାଟ ଦେଇ ଯାଉଥିବା ଯେକୌଣସି ଜାହାଜକୁ ଆମେ ମିସାଇଲ ମାଡ଼ କରି ବୁଡ଼ାଇ ଦେବୁ। ତେବେ ଏହି ପଥ ସମ୍ପୂର୍ଣ୍ଣ ବନ୍ଦ ହୋଇନଥିଲେ ମଧ୍ୟ ଏହି ବାଟ ଦେଇ ଚଳାଚଳ କରିବାକୁ ଜାହାଜଗୁଡ଼ିକ ସୁରକ୍ଷିତ ମଣୁନାହାନ୍ତି। ଯୁଦ୍ଧ ଆରମ୍ଭ ହେବା ସହ ଏହି ବାଟ ଦେଇ ଜାହାଜ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। 700ରୁ ଅଧିକ ତୈଳ ପରିବହନକାରୀ ଟ୍ୟାଙ୍କର ଏବେ ବି ଏହି ପଏଣ୍ଟର ଉଭୟ ପାଖରେ ଲଙ୍ଗର ପକାଇ ଅଟକି ରହିଛନ୍ତି। ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ବିଶ୍ୱର 20%ରୁ ଅଧିକ ତୈଳ, ପ୍ରାକୃତିକ ଗ୍ୟାସ୍ ରପ୍ତାନି ହୋଇଥାଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ୟାରି ଉପରେ ଇରାନର ବିଶେଷ ଦବଦବା ରହିଛି ଏବଂ ଯଦି ଇରାନ ଏ ପଏଣ୍ଟକୁ ବନ୍ଦ କରିଦେଲା, ଯାହାକି ସେ କରିସାରିଛି, ତାହେଲେ ବିଶ୍ୱର ପାଖାପାଖି ତୈଳର ଯେଉଁ ପରିବହନ ରହିଛି 20% ତୈଳ ବର୍ତ୍ତମାନ ବନ୍ଦ ହେଇଯିବ। ଖାଲି ସେତିକି ନୁହେଁ, ଅନ୍ୟ ଯେଉଁ ଜାହାଜ ରହିଛି ତାର ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, କାହିଁକିନା ତାକୁ ଆଫ୍ରିକା ଦେଇକରି ବୁଲିକି ଯିବାକୁ ପଡ଼ିବ ଏବଂ ସେଥିପାଇଁ ସେ ଯେଉଁ ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, ତୈଳ ଦର ବଢ଼ିଯିବ। ହରମୁଜ ପଏଣ୍ଟ ହେଉଛି ଏକ ସଂକୀର୍ଣ୍ଣ ସାମୁଦ୍ରିକ ପଥ, ଯାହାର ଉତ୍ତରରେ ରହିଛି ଇରାନ ଓ ଦକ୍ଷିଣରେ ରହିଛି UAE। ଏହା ପାରସ୍ୟ ଉପସାଗର ଓ ଓମାନ ଉପସାଗରକୁ ସଂଯୋଗ କରେ। ଏହି ସଂକୀର୍ଣ୍ଣ ଜଳପଥ ଦେଇ ବିଶ୍ୱର 20%ରୁ ଅଧିକ ପେଟ୍ରୋଲିୟମ ଏବଂ 25%ରୁ ଅଧିକ ଅଶୋଧିତ ତୈଳ କାରବାର ହୋଇଥାଏ। ପ୍ରତିଦିନ ଏହି ବାଟ ଦେଇ କାରବାର ହୋଇଥାଏ 20ରୁ 21 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ଆକ୍ରମଣ ପରେ ଗତ 1 ତାରିଖରୁ ଏହି ସାମୁଦ୍ରିକ ପଥ ଦେଇ ମାତ୍ର 3ଟି ଜାହାଜ ଚଳାଚଳ କରିଛି।
ହରମୁଜ ପଏଣ୍ଟରେ ବିପଦ ବଢ଼ିବା ସହ ଏଭଳି ସ୍ଥିତି ଲାଗି ରହିଲେ ତୈଳ ଦର ବ୍ୟାରେଲ ପିଛା 100 ଡଲାରରୁ ଅଧିକ ବଢ଼ିଯାଇପାରେ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ସେହିପରି ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା ପରେ ଭାରତ ପାଇଁ ବଢ଼ିଛି ସଙ୍କଟ। କାରଣ ଏହି ବାଟ ଦେଇ ଆରବୀୟ ଦେଶଗୁଡ଼ିକରୁ ପ୍ରାୟ 55% ପେଟ୍ରୋଲିୟମ ପଦାର୍ଥ ଆମଦାନୀ କରିଥାଏ ଭାରତ। ଏହି ଆମଦାନୀ ପରିମାଣ ଦୈନିକ ପ୍ରାୟ 2.7 ମିଲିୟନ ବ୍ୟାରେଲ। ଏବେ ଏହି ଆମଦାନୀ ପ୍ରାୟତଃ ଠପ୍ ହୋଇଯାଇଛି। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ଆଗକୁ ପଡ଼ିପାରେ। ତେବେ ସରକାରଙ୍କ କହିବା କଥା, ଦେଶରେ ବର୍ତ୍ତମାନ ଯଥେଷ୍ଟ ତୈଳ ମହଜୁଦ ଅଛି। ଆଗାମୀ 74 ଦିନ ପର୍ଯ୍ୟନ୍ତ ଆମର ଦୈନିକ ଆବଶ୍ୟକତା ମେଣ୍ଟାଇବା ପାଇଁ ଆମ ପାଖରେ ତୈଳ ମହଜୁଦ ରହିଛି। ତେବେ 20-25 ଦିନ ପରେ ଏହାର ପ୍ରଭାବ ଆମ ବିଶୋଧନାଗାରଗୁଡ଼ିକ ଉପରେ ପଡ଼ିପାରେ। ଇରାନ ବେଶ ଭଲ ଭାବରେ ଜାଣିଛି ଯେ ଯୁଦ୍ଧରେ ଗୋଟେ କୌଶଳ ହେଲା, ଗୋଟେ ଷ୍ଟ୍ରାଟେଜି ହେଲା ପ୍ରେସର ଟାକ୍ଟିକ୍ସ, ଏବଂ ସେଇଥିପାଇଁ ଇରାନ ବର୍ତ୍ତମାନ ଏ ହରମୁଜ ପଏଣ୍ଟକୁ ବନ୍ଦ କରିବା ଫଳରେ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେବ ଏବଂ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଲେ ଇନଫ୍ଲେସନ ବଢ଼ିବ, ଖାଇବା ପ୍ଲେଟ୍ରେ ତାର ପ୍ରଭାବ ପଡ଼ିବ, ସବୁ ଖାଦ୍ୟ ସାମଗ୍ରୀର ଦର ବଢ଼ିଯିବ। ଏବଂ ଯଦି ଏପରି ହୁଏ, ଅଲଗା ଦେଶମାନେ ଆମେରିକା ଓ ଇସ୍ରାଏଲକୁ ବାଧ୍ୟ କରିବେ ଯେ ତୁମେ ଯୁଦ୍ଧ କରୁଥିବା କାରଣରୁ ବର୍ତ୍ତମାନ ଏ ପ୍ରକାର ସ୍ଥିତି ହେଇଛି, ତମେ ତୁରନ୍ତ ଫାୟାରିଂ ବନ୍ଦ କର, ତମେ ମିସାଇଲ ମାଡ଼ ବନ୍ଦ କର, ଯୁଦ୍ଧରେ ଶାନ୍ତି ଆଲୋଚନା ପାଇଁ ଆସ। ତୈଳ ଦର ବୃଦ୍ଧିର ପ୍ରଭାବ ଆମ ବଜାର ଉପରେ ବି ପଡ଼ିପାରେ। ଏଥିଯୋଗୁଁ ମୁଦ୍ରାସ୍ଫୀତି ବଢ଼ିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଯାଇପାରେ ଏବଂ ଆମକୁ ଆମ ବୈଦେଶିକ ମୁଦ୍ରା ଭଣ୍ଡାରରୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ବିକଳ୍ପ ଭାବେ ଭାରତ ବିଭିନ୍ନ ଉତ୍ସରୁ ତୈଳ ଆମଦାନୀ କରିବା ଆରମ୍ଭ କରିଛି। ପ୍ରାୟ 40ରୁ ଅଧିକ ଦେଶରୁ ଆମେ ଆମ ତୈଳ ଆମଦାନୀ କରୁଥିବାରୁ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଭାରତ ଏସବୁ ବିକଳ୍ପ ଉତ୍ସକୁ ଆଗକୁ କାମରେ ଲଗାଇପାରେ। Bureau report, News 18 Odia.